ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଚିକେନ୍ ବିରିୟାନୀର ରେସିପି। ଆପଣମାନେ ତ ବିଭିନ୍ନ ପ୍ରକାରର ଚିକେନ୍ ବିରିୟାନୀର ରେସିପି ବନାଉଥିବେ, ବଟ୍ ମୁଁ ଏଠି ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯାହାଙ୍କ ପାଖରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନଥିବ ବା ବେଶୀ କିଛି ବାସନ ନଥିବ, କେମିତି ଇଜିଲି ବନେଇ ପାରିବେ ସେମାନେ, ସେଇ ହିସାବରେ ମୁଁ ବନେଇଛି ଚିକେନ୍ ବିରିୟାନୀ। ଏଠି ମୁଁ ଫୁଡ଼୍ କଲର୍ କି କେଉଡ଼ା ୱାଟର୍ କି କିଛି ମିଠା ଅତର କିଛି ବି ଆଡ଼୍ କରିନି। ଏମିତି ସିମ୍ପଲ୍ ସା ଚିକେନ୍ ବିରିୟାନୀ କେମିତି ଇଜିରେ ବନେଇ ପାରିବେ, ସେମିତି ବତେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁକି ମୁଁ କିଛି ବିରିୟାନୀ ଚାଉଳକୁ ଏଠି ଅଧା ଘଣ୍ଟା ଆଗରୁ ପାଣିରେ ବତୁରେଇ ନେଇଛି, ଯାହାଫଳରେ ଚାଉଳ ଆମର ଜଲ୍ଦି କୁକ୍ ହେଇପାରିବ। ହାଫ୍ କେଜି ଚିକେନ୍ ନେଇଯାଇଛି ଆଉ କିଛି ପିଆଜକୁ ଫ୍ରାଏ କରିକି ରଖିଛି। କେମିତି ଫ୍ରାଏ କରୁଛି ମୁଁ ଆପଣଙ୍କୁ ପରେ ଦେଖେଇବି। ଆଉ କିଛି ପୋଦିନା ଆଉ ଧନିଆ ପତ୍ର ନେଇଛି। ଆଉ ଏଠି ନେଇଯାଇଛି ଗୋଟେ କପ୍ ଦହି, ପାଖାପାଖି 100 ଗ୍ରାମର ହେବ, ହାଫ୍ କେଜି ଚିକେନ୍ ପାଇଁ 100 ଗ୍ରାମ। ଆଉ ଏଠି ଗୋଟା ଗରମ ମସଲା ଆଉ ଅଦା ରସୁଣର ପେଷ୍ଟ ଆଉ ଚିକେନ୍ ମସଲା, ଗୋଲମରିଚର ଗୁଣ୍ଡ ଆଉ ସାହି ବିରିୟାନୀ ମସଲା, ଏସବୁକୁ ନେଇକି ଚାଲନ୍ତୁ ପ୍ରିପେୟାର କରିବା ଚିକେନ୍ ବିରିୟାନୀ। ଫାର୍ଷ୍ଟ ଆମେ ପିଆଜକୁ ଫ୍ରାଏ କରିବା। ଏଇଠି ମୁଁ ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି। ଆଉ କିଛି ସୋରିଷ ତେଲ ଆଗେ ଦେଇଦେବେ। ଆପଣମାନେ ଚାହିଁଲେ ରିଫାଇନରେ ବି ଫ୍ରାଏ କରିପାରିବେ। ଆଉ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇକି ଫ୍ରାଏ କରିବେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଏବେ ଏହାକୁ ତେଲରୁ ଛାଣି ରଖିବା। ଏବେ ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ କରିବା। ଚିକେନ୍କୁ ଫାର୍ଷ୍ଟ ଧୋଇକି ପରିଷ୍କାର କରିନେଇଥିବେ। ଏଥିରେ ମୁଁ ଦହି ଆଡ଼୍ କରିନେଲି। ଏବେ ପକାଇଦେଲି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ସୋରିଷ ତେଲ, ଧନିଆ ପୋଦିନା ପତ୍ର ଆଉ ପିଆଜକୁ ଯେଉଁ ଫ୍ରାଏ କରିକି ରଖିଥିବେ ତାକୁ ମୁଁ ଏଥିରେ ଆଡ଼୍ କରିନେଲି। ଏବେ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର, ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବି। ଏଇଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି ଚିକେନକୁ। ଏବେ ୟାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ଆମେ ରଖିଦେବା। ଆପଣମାନେ ଚାହିଁଲେ ବାହାରେ ବି ରଖିପାରିବେ। ମୁଁ ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଚାଉଳ ବନେଇବା ପାଇଁକି ମୁଁ ପାଣି ଗରମ କରିନେଇଛି। ପାଣି ଆମର ଗରମ ହେଇ ଆସିଲାଣି। ଏଥିରେ ପକାଇଦେବି ତେଜପତ୍ର ଆଉ ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ସାହାଜିରା ଏସବୁକୁ ଆଡ଼୍ କରିନେଲି। ଗୋଟେ ଚାମଚ ଲୁଣ ପକାଇଦେବି ଆଉ ହାଫ୍ ଚାମଚ ଘିଅ। ଲୁଣ ଆଉ ଘିଅ ଦେବା ଫଳରେ ଚାଉଳ ଆମର ଭଲ ଫ୍ଲେଭର୍ ଆସିଥାଏ ଆଉ ଗୋଟା ଗୋଟା ବି ହେଇଥାଏ। ଏବେ ପାଣି ଫୁଟି ଯାଇଛି, ମୁଁ ଚାଉଳ ଆଡ଼୍ କରିନେଇଛି। ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଏଇଠି ଦେଖନ୍ତୁ, ରାଇସ୍ ଆମର ହେଇ ଆସିଲାଣି। ଏହାକୁ 70% କୁକ୍ କରିବେ, ବେଶୀ କୁକ୍ କରିବେନି। ଏଇଠି ଆମର 70% ଚାଉଳ ହେଇଯାଇଛି। ଏବେ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ନେବି। ଲେମ୍ବୁ ଦେବା ଫଳରେ ଚାଉଳ ଆମର ବହୁତ ହ୍ୱାଇଟ୍ ଦେଖା ହେଇଥାଏ ଆଉ ବହୁତ ଗୋଟା ଗୋଟା ବି ହେଇକି ରହିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ଜାଗାକୁ ଛାଡ଼ି ନେବା। ଏଇଠି ଆମେ ଚିକେନ୍ ବନେଇବା। ଚିକେନ୍ ବନେଇବା ପାଇଁକି ମୁଁ ଯେଉଁ ପିଆଜ ଯେଉଁ ତେଲରେ ଫ୍ରାଏ କରିଥିଲି, ସେଇ ତେଲରେ ଗୋଟା ଗରମ ମସଲା ଆଉ ତେଜପତ୍ର ପକାଇ ନେଇଛି। ଆଉ ଏବେ ଆମେ ଚିକେନ୍କୁ ଆଡ଼୍ କରିନେବା। ଚିକେନ୍ରେ ଆମେ ପିଆଜ ମସଲା ସବୁ ତ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଏଇଠି ମୁଁ ହାଇ ଫ୍ଲେମ୍ରେ କୁକ୍ କରିବା ଫଳରେ ଚିକେନ୍ରୁ ପାଣି ବାହାରି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଦେବା ଆଉ ଏହାକୁ କଭର୍ କରିନେବା। ଏହାକୁ 15 ମିନିଟ୍ କୁକ୍ କରିବା। ଚିକେନ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବା ପରେ ଏମିତି ପାଣି ମରିଯାଇଛି, ତେଲ ବାହାରି ଆସିଛି। ଏବେ ଚାଲନ୍ତୁ ଆମେ ବିରିୟାନୀ ବନେଇବା। ଏଇଠି ବିରିୟାନୀ ବନେଇବା ପାଇଁକି ମୁଁ ଗୋଟେ ଡିସ୍କୁ ଗରମ କରିନେଇଛି। ଏଥିରେ ଦେଇଦେଇଛି ହାଫ୍ ଚାମଚ ଘିଅ। ଏଇଠି ମୁଁ କିଛି ହୋମମେଡ଼୍ ବିରିୟାନୀ ମସଲା ବନେଇକି ରଖିଥିଲି ଘରେ। ଏହାର ରେସିପି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଏହାର ରେସିପି ନିଶ୍ଚିତ ଦେବି। ଏବେ ଆମେ ସେ ବିରିୟାନୀ ମସଲାରୁ ଟିକେ ପକାଇଦେବା ଆଉ ଭାତ ଗୁଡ଼ିକୁ କିଛି ଦେଇଦେବା ସେଥିରେ। ଏବେ ଆମେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲେ, ସେଥିରୁ ଅଧା ମୁଁ ରଖିଥିଲି, ତାକୁ ଦେଇଦେବା। କିଛି ଫାଳ କାଜୁକୁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେବା। ଆଉ ଧନିଆ ପୁଦିନା ପତ୍ର କିଛି ସେଥିରେ ଦେଇଦେବା। ଏଇଠି ତାପରେ ସାହି ବିରିୟାନୀ ମସଲା ଯେଉଁ ପ୍ୟାକେଟ୍ ଆମେ ଆଣିଥିଲୁ ତାକୁ ଦେଇଦେବା ଆଉ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ଚିକେନକୁ ଆମେ ତା ଉପରେ ଲେୟର୍ ଗୋଟେ ଦେଇଦେବା। ତା ଉପରେ ପୁଣି ଆଉ ଗୋଟେ ଭାତର ଲେୟର୍ ଦେଇଦେବା। ପୁଣି ସେମ୍ ପ୍ରୋସେସ୍ରେ ସବୁ ଘରେ ତିଆରି ହେଇଥିବା ବିରିୟାନୀ ମସଲା, ପୋଦିନା, ଧନିଆ, କାଜୁ, ପିଆଜ ଭଜା ଦେଇଦେବା। ଏଠି ମୁଁ କିଛି ଅଣ୍ଡା ଆଉ ଆଳୁକୁ ବଏଲ୍ କରିକି ରଖିଥିଲି, ଅଣ୍ଡାକୁ ଏମିତି ଦେଇଦେଇଛି। ଆଉ ଆଳୁକୁ ବଏଲ୍ କରିସାରି ଟିକେ ଫ୍ରାଏ କରିନେଇଥିଲି ତେଲରେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି।
ଯେଉଁମାନଙ୍କୁ ଅଣ୍ଡା ଆଳୁ ପସନ୍ଦ ନାହିଁ, ତ ଏଇଟାକୁ ନ ଦେଇପାରନ୍ତି। ତ ତା ଉପରେ ଚିକେନର ପୁଣି ଗୋଟେ ଲେୟର୍ ଦେଇଦେବା। ଏବେ ତା ଉପରେ ଯେତିକି ଭାତ ବଳିଥିବ ତାକୁ ଦେଇଦେବା। ଆଉ ପୁଣି ସେମିତି ସାଇ ବିରିୟାନୀ ମସଲା, ଘରେ ତିଆରି ହୋମମେଡ଼୍ ବିରିୟାନୀ ମସଲା, ଧନିଆ, ପୋଦିନା, ପିଆଜ ଆଉ କାଜୁର ଭଜାକୁ ୟା ଉପରେ ଡେକୋରେଟ୍ କରିନେବା। ଆଉ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ଆଉ ଏଇଠି ମୁଁ ଦେଇଦେଇଛି କିଛି ଘିଅ ସ୍ମେଲ୍ ପାଇଁକା। ଏବେ ଏହାକୁ କଭର୍ କରିନେବା ଆଉ ଏହାକୁ 15ରୁ 20 ମିନିଟ୍ ପାଇଁ ଏହାକୁ ଦମ୍ ଦେବା। ଏଇଠି ଦମ୍ ଦେବା ପାଇଁକି ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି ଆଉ ଏଇ ବିରିୟାନୀର ହାଣ୍ଡିକୁ ତା ଉପରେ ଦେଇଦେବି। ଏଇଠି ଦେଖନ୍ତୁ, ଏମିତି ପ୍ରୋସେସ୍ରେ ତଳେ ପାଣିର ଗୋଟେ ଜାଗା, ତା ଉପରେ ଏମିତି ମୁଁ ବିରିୟାନୀର ହାଣ୍ଡିକୁ ରଖିନେଇଛି। ଆପଣମାନେ ଚାହିଁଲେ ଏହାକୁ ତା ଉପରେ ବି ଦେଇକି ଦମ୍ ଦେଇପାରିବେ, କିନ୍ତୁ ତା ଉପରେ ରଖିଲେ ବିରିୟାନୀର ତଳ ପୋଡ଼ିଯାଇପାରେ। ଏବେ ଆମର 15-20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଏହାର କଭର୍ ଖୋଲିକି ଦେଖିବେ, ଏହା ସବୁଯାକ ପୁରା ଗରମ ହେଇଯାଇଥିବ। ଏହାକୁ ଗୋଳେଇବେନି କି ମଝିରୁ କାଟିବେନି, ଏହାକୁ ସାଇଡ଼ରୁ ବାହାର କରି କରିକି ଦେବେ। ଚାଲନ୍ତୁ ସର୍ଭ କରିନେବା। ଏଇଠି ମୁଁ ସର୍ଭ କରିନେଇଛି ଗରମା ଗରମ ଚିକେନ୍ ବିରିଆନି ଆଉ ତା ସହିତ ନେଇଯାଇଛି କାକୁଡ଼ି ଦହିର ରାଇତା। ଏ କାକୁଡ଼ି ଦହିର ରାଇତା ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରନ୍ତି, ନହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ କେମିତି ଲାଗିଲା ଏଇ ଚିକେନ୍ ବିରିୟାନୀର ରେସିପି? କେମିତି ଇଜିରେ ମୁଁ ବନେଇ ନେଲି? ତ ଏଇଭଳି ଭାବରେ ଚିକେନ୍ ବିରିଆନି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.